ନମସ୍କାର ଦର୍ଶକ ବନ୍ଧୁ, ଲକ୍ଷ୍ମଣ ନାୟକ ସାହିତ୍ୟ ସଂସଦ ଓ ଜାତୀୟ କବି ଲେଖକ ସଂଗଠନ ମିଳିତ ଭାବରେ ତାର ପ୍ରଥମ ସାହିତ୍ୟ ମହୋତ୍ସବ ଓ ବନ୍ଧୁମିଳନ ପର୍ବ 8/5/2022 ତାରିଖ ରବିବାର ସକାଳ 11 ଘଟିକାରେ ଐତିହାସିକ ମାଟି ମାଥିଲିର SSD girls school ବଳଦିଆଗୁଡ଼ାଠାରେ ଅନୁଷ୍ଠିତ ହୋଇଯାଇଅଛି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ପ୍ରଥମ ଅଧିବେଶନରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପରମାନନ୍ଦ ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ବେଦମନ୍ତ୍ର ପାଠ କରିଥିଲେ ମାଥିଲିର ବରିଷ୍ଠ ଶିକ୍ଷାବିତ୍ ପଣ୍ଡିତ ସୁରେନ୍ଦ୍ର କୁମାର ହରପାଲ। ଉକ୍ତ ଅନୁସୂଚିତ ଜାତି ଜନଜାତି ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ ନବରଙ୍ଗପୁରର ଯୁବକବି ସାଗର କୁମାର ପରିଡ଼ା। ସ୍ୱାଗତ ଅତିଥି ପରିଚୟ ପ୍ରଦାନ କରିଥିଲେ ଶ୍ରୀଯୁକ୍ତ ବଲ୍ଲଭ ରାଉତ, ସଦସ୍ୟ, ଓଡ଼ିଶା ସାହିତ୍ୟ ଏକାଡେମୀ ସାଧାରଣ ପରିଷଦ ନବରଙ୍ଗପୁରର ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ କୋରାପୁଟ ଜୟପୁର ବିଶିଷ୍ଟ ଶିକ୍ଷାବିତ୍ ସୁସାହିତ୍ୟିକ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଯଜ୍ଞେଶ୍ୱର ପଣ୍ଡା ସଭାର ସଭାପତିତ୍ୱ କରିଥିଲେ। ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ ଦୀନବନ୍ଧୁ ବେଜ ଅନୁଷ୍ଠାନର ସମ୍ପାଦକୀୟ ବିବରଣୀ ପାଠ କରିଥିଲା ବେଳେ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ମାନଗୋବିନ୍ଦ ସ୍ୱାଇଁ, ସଭାପତି, ଲକ୍ଷ୍ମଣ ନାୟକ ସାହିତ୍ୟ ସଂସଦ ମାଲକାନଗିରି, ବରିଷ୍ଠ କବି ଶ୍ରୀଯୁକ୍ତ ମହାଦେବ ଶତପଥୀ, ଲକ୍ଷ୍ମୀପୁର କୋରାପୁଟ ଏବଂ ବରିଷ୍ଠ କବି ଶ୍ରୀଯୁକ୍ତ କେଶବଚନ୍ଦ୍ର ନାୟକ, ମାଲକାନଗିରି ଯୋଗ ଦେଇଥିଲେ। ସୀମାନ୍ତ ଅଞ୍ଚଳରେ ସାହିତ୍ୟର ଉନ୍ନତି ଏବଂ ଲକ୍ଷ୍ମଣ ନାୟକଙ୍କର ବଳିଦାନ କିପରି ଦେଶ ମାତୃକାକୁ ସଂଗଠିତ କରିଥିଲା, ତାହା ସମସ୍ତ ଅତିଥିଙ୍କ ଦ୍ୱାରା ମତ ପ୍ରକାଶ ପାଇଥିଲା। ଅନୁଷ୍ଠାନର ତ୍ରୈମାସିକ ମୁଖପତ୍ର ଆମ ଅଙ୍ଗୀକାର ଲୋକାର୍ପଣ ହୋଇଥିଲା। ତତ୍ସହିତ ଲକ୍ଷ୍ମଣ ନାୟକଙ୍କ ନାତି ମଧୁ ନାୟକଙ୍କୁ କୋରାପୁଟର ସମାଜସେବା ଶ୍ରୀମତୀ ମମତା ବେହେରା, ମାଲକାନଗିରି କନକ ଟିଭି ସମ୍ବାଦଦାତା ଶ୍ରୀଯୁକ୍ତ ଦେବବ୍ରତ ସାନା, ଓଟିଭିର ସମ୍ବାଦଦାତା ଶ୍ରୀଯୁକ୍ତ ଜିତେନ୍ଦ୍ର ବେଉରା, ଆକାଶବାଣୀ ଦୂରଦର୍ଶନର ସମ୍ବାଦଦାତା ଶ୍ରୀଯୁକ୍ତ ଗଣେଶ ପଟ୍ଟନାୟକ, ବାଲୁକା ଶିଳ୍ପୀ ମୁକେଶ କବାସୀ, କବି ବଳରାମ ପୂଜାରୀ, କବି ଚନ୍ଦ୍ରମଣି ବାରିକ, କୋରାପୁଟ ମହାଦେବ ମାଡ଼କାନୀ, କବି ତ୍ରିନାଥ ପଟ୍ଟନାୟକ, କବି ଶୋଭାଗିନୀ ନନ୍ଦ, କବି କବିତା ସାହୁ, ବ୍ୟଙ୍ଗ କବି କିଶୋର ଶତପଥୀ, ଅତି ତଣ୍ଡିପ କବି ତ୍ରିନାଥ ପଟ୍ଟନାୟକ, କବି ଶରତ କୁମାର ପଣ୍ଡା, କବି ଶାରଦା ପ୍ରସାଦ ସିଂ, କବି କିଶୋର ଖିଲୋ, କବି ଅହଲ୍ୟା ସେନାପତି, କବି ସୂର୍ଯ୍ୟନାରାୟଣ ସାବତ, କବି ସୁଶ୍ରୀ ଚନ୍ଦ୍ରକଳା ଦେବୀ, କବି ବୁଲୁ ଷଡ଼ଙ୍ଗୀ, କବି ଗୋଦାବରୀଶ ଦାସ, କବି କରୁଣାକର ମଲ୍ଲିକ, କବି ବାଲାଜୀ ସେଠୀ, ନବରଙ୍ଗପୁର ଜିଲ୍ଲାରୁ କବି ଟୁଟୁବାବୁ ପଟ୍ଟନାୟକ, କବି ପ୍ରଭଞ୍ଜନ ସ୍ୱାଇଁ, ସବିତା ଶତପଥୀ, କବି ବାସନ୍ତୀଲତା ଜେନା, କବି ସ୍ୱପ୍ନା ମହାନ୍ତି, କବି ସ୍ୱର୍ଣ୍ଣଲତା ପଟ୍ଟନାୟକ, କବି ଉର୍ମିଳା ମହାପାତ୍ର, କବି ନଗେନ୍ଦ୍ର ରାଉତ, କବି ଲୋକେଶ କୁମାର ଜେନା ପରି ଉପାନ୍ତ ଅଞ୍ଚଳରେ ନିରନ୍ତର କଲମ ଚାଳନା କରୁଥିବା କବିଙ୍କୁ ମାନପତ୍ର ଏବଂ ଉପଢୌକନ ସହିତ ଶ୍ରେଷ୍ଠ ଶିକ୍ଷକ ଭାବରେ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ପୂର୍ଣ୍ଣେନ୍ଦୁ ପ୍ରଧାନ ଓ କୁମାର ମହାଲିକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ମାଥିଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ମହେଶ ବାକା, ପଞ୍ଚାୟତ ସମିତି ଉନ୍ନୟନ ଅଧିକାରୀ ଓ ସମିତି ସଭ୍ୟଙ୍କ ସହିତ ମୁଖ୍ୟବକ୍ତା ଭାବରେ କୁଡୁଲଗୁମା କଲେଜରେ ଓଡ଼ିଆ ବିଭାଗ ମୁଖ୍ୟ ଶ୍ରୀଯୁକ୍ତ ନିରଞ୍ଜନ ସ୍ୱାଇଁ, ସମ୍ମାନିତ ଅତିଥି ଭାବରେ କବି ଶ୍ରୀଯୁକ୍ତ ବଳରାମ ପୂଜାରୀ କୁଡୁଲଗୁମା ଓ କାଲିମେଳା କଲେଜର ଇଂରାଜୀ ବିଭାଗ ମୁଖ୍ୟ କବି ଡକ୍ଟର ପଦ୍ମଲୋଚନ ରାଉତ ଯୋଗ ଦେଇଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ବାଲାଜୀ ସେଠୀ, ଯୁବକବି, ମାଲକାନଗିରି। ଶାନ୍ତିପାଠ ସହ ସଭା ସାଙ୍ଗ କରିଥିଲେ ସଭାପତି ଶ୍ରୀଯୁକ୍ତ ଯଜ୍ଞେଶ୍ୱର ପଣ୍ଡା। ଭାଗବତ କଳା ପରିଷଦ ମାଥିଲିର ସମସ୍ତ କର୍ମକର୍ତ୍ତା, ବାଳିକା ବିଦ୍ୟାଳୟର ସମସ୍ତ ଶିକ୍ଷକ କର୍ମଚାରୀ ଏବଂ ଛାତ୍ରୀମାନେ ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମ ବେଶ ସଫଳ ହୋଇପାରିଥିଲା।
ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ।